ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ବିନ୍ଦୁ, କେନ୍ଦୁଝର ବ୍ରହ୍ମାକୁମାରୀ ଆଶ୍ରମ ସଞ୍ଚାଳିକା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ବର୍ଷ ଶିବରାତ୍ରିକୁ 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ରୂପରେ ପାଳନ କରୁଛି। ତ ସେଇ ପରିପ୍ରେକ୍ଷୀରେ ଆଜି ଏଇ ବ୍ରାହ୍ମଣୀ କଳା ଏବଂ ଶାଳନିଆରେ ଝଣ୍ଡା, ପରମାତ୍ମାଙ୍କର ଝଣ୍ଡା ଉତ୍ତୋଳନ ହେଉଛି। ତ ସେଥିପାଇଁ ସବୁ ଭାଇ ଭଉଣୀମାନେ ଏକାଠି ଅଛନ୍ତି। ବାସ୍ତବରେ ପରମାତ୍ମା ଶିବ ଧରାପୃଷ୍ଠକୁ 90 ବର୍ଷ ହେଲା ଅବତରଣ କରି ବର୍ତ୍ତମାନ ଏଇ ସୃଷ୍ଟିକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ସବୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ, ପରମାତ୍ମା ଶିବ ନିରାକାର ଜ୍ୟୋତିବିନ୍ଦୁ ଏ ଧରାପୃଷ୍ଠକୁ ଆସି ନର୍କକୁ ସ୍ୱର୍ଗରେ ପରିଣତ କରୁଛନ୍ତି ଏବଂ ମଣିଷ ଆତ୍ମାକୁ ଦେବତାରେ ପରିଣତ କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ପ୍ରତ୍ୟେକ ବର୍ଷ ଶିବରାତ୍ରି ପାଳନ କରୁଛେ ସତ, କିନ୍ତୁ ବାସ୍ତବରେ ସେ ଶିବ କିଏ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ, ତ ସେ ବିଷୟରେ ଆମକୁ ଜଣା ନାହିଁ। ତ ପରମାତ୍ମା ନିଜେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି ଏବଂ ସେଥିପାଇଁ ପରମାତ୍ମାଙ୍କୁ ସ୍ୱୟମ୍ଭୂ କହୁଛେ। କାରଣ ଆମେ ଦେଖୁଛେ ସବୁ ମନ୍ଦିରରେ ଦେବୀ ଦେବତାମାନଙ୍କୁ ଉଞ୍ଚା ଆସନରେ ଦିଆଯାଉଛି, କିନ୍ତୁ ପରମାତ୍ମା ଭୂଗର୍ଭ ନିଜେ ସେ ଉତ୍ପତ୍ତି ହେଇଛନ୍ତି। ତ ସେଥିପାଇଁ ତାଙ୍କର ପରିଚୟ ଦେଉଛନ୍ତି। ତ ଏଠି ପରମାତ୍ମା ସହିତ ଆମର ସମ୍ପର୍କ ହେଉଛି ପିତା ପୁତ୍ରର। ତ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ିଲେ ପରମାତ୍ମାଠାରୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି ଆମକୁ ପ୍ରାପ୍ତ ହେଉଛି।
ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ଆଜି ମହାଶିବରାତ୍ରି 2 ଦିନ ପୂର୍ବରୁ ଆଜି ଯେଉଁ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ହେଇଥିଲା ଆମ ଭଉଣୀମାନଙ୍କ ଦ୍ୱାରା, ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀମାନଙ୍କ ଦ୍ୱାରା, ଏହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ମୋତେ ଗୋଟେ ସକାରାତ୍ମକ ବାତାବରଣ ଲାଗିଲା, ମୁଁ କେବେ ଅନୁଭବ କରିନଥିଲି ପୂର୍ବରୁ। ମୁଁ ଯେମିତି କହୁଥିଲି କି ଅନେକ ଅନୁଷ୍ଠାନ ଯାଇଛି, କିନ୍ତୁ ଏହା ସ୍ୱତନ୍ତ୍ର ଭିନ୍ନ ଥିଲା। ଆଉ ଗୋଟିଏ ପରିବାରରେ ଯେତେବେଳେ ଗୋଟେ ମହିଳାଟିଏ ସକାରାତ୍ମକ ପଥରେ ବା ଧାର୍ମିକ ପଥରେ ଯାଏ, ଆପଣ ଭାବିପାରନ୍ତୁ ସେ ପରିବାରଟି ନିଶ୍ଚିତ ଭାବେ ଆଲୋକରେ ପଥରେ ଯାଉଛି ବୋଲି ଆମେ ଜାଣିପାରିବା। ଆଜିକା ଦୁନିଆରେ ମହିଳାମାନେ ନିଜର କାମ ସାରି ସାରିଲା ପରେ ତାଙ୍କୁ ସମୟ ମିଳୁନାହିଁ କି ଆମେ ପରମାତ୍ମାଙ୍କ ବିଷୟରେ କଥା ହେବା ବା ଆଲୋଚନା କରିବା। ତେଣୁ ଏଇ ଅନୁଷ୍ଠାନ ଦ୍ୱାରା ଯେଉଁ ରହିଛି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନଙ୍କ ଦ୍ୱାରା ଇଏ ଯେଉଁ ପ୍ରତ୍ୟେକ ଗାଁ ଗାଁ ପରିବାରକୁ ସେମାନେ ଯାଇକିନା ପହଞ୍ଚୁଛନ୍ତି, ଟଚ୍ କରୁଛନ୍ତି, ଏହା ମାଧ୍ୟମରେ ସେମାନେ ସମାଜକୁ ନିହାତି ଭାବରେ ମୁଁ କହି ରଖିବି ଇଏ ଧର୍ମପଥକୁ ନେଇକି ଯାଉଛନ୍ତି, ସକାରାତ୍ମକ ବାତାବରଣ କ୍ରିଏଟ୍ କରୁଛନ୍ତି। ତେଣୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ତାଙ୍କ ସହିତ ଅଛି, ଆଗାମୀ ଦିନ ପାଇଁ ରହିବି ଏବଂ ମୁଁ ଚାହିଁବି କି ମୁଁ ବାରମ୍ବାର ଏଇ ଅନୁଷ୍ଠାନକୁ ଆସେ ଏବଂ ପରମାତ୍ମାଙ୍କ ବିଷୟରେ ଆମେ ଆଲୋଚନା କରୁ ଏବଂ ସେ ପରମାତ୍ମା ଆମକୁ ଆଗକୁ ନେଇକି ଚାଲନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ପ୍ରତିଭା ଭଉଣୀ, କେଉଁଝର ମୁଖ୍ୟ ସେବା କେନ୍ଦ୍ର।
କ'ଣ କହିବେ ଆଜିକା କାର୍ଯ୍ୟକ୍ରମ?
ଆଜି ତ ଖାସ କରି ଶିବରାତ୍ରିର ପ୍ରୋଗ୍ରାମ ପାଇଁ ଆମେ ଯେଉଁ ପ୍ରତ୍ୟେକ ବର୍ଷ ଏମିତି ଝଣ୍ଡା ସବୁଆଡ଼େ ଲାଗୁଛି, ତ ଆଜି ଏଇ ବ୍ରାହ୍ମଣୀ କଳାରେ ସେଇ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ଆମର ମୁଖ୍ୟ ଭଉଣୀ ବିନ୍ଦୁ ଭଉଣୀ ଆସିକି ଆଜି ସେଇ ଝଣ୍ଡା ବା ଫ୍ଲାଗ ହୋଷ୍ଟିଂ କଲେ। ତ ବାକି ରାଲିର ବି ପ୍ରୋଗ୍ରାମ ରହିଛି, ବର୍ତ୍ତମାନ ରାଲି ବି ବାହାରୁଛି। ତ ସେଇ ଶିବ ବାବାଙ୍କର, ଯେଉଁଟାକି ପରମାତ୍ମାଙ୍କର ସନ୍ଦେଶ ପ୍ରତ୍ୟେକ ଗାଁ ଗାଁରେ, ଗଳି କନ୍ଦି ସବୁଆଡ଼େ କେମିତି ଭଗବାନଙ୍କର ପରିଚୟ ସମସ୍ତେ ପାଇପାରିବେ, ସମସ୍ତଙ୍କ ଜୀବନରେ କେମିତି ସୁଖ ଶାନ୍ତି ଏସବୁ ଜିନିଷ ଆସିପାରିବ, ତ ସେଥିପାଇଁ ଏ କାର୍ଯ୍ୟକ୍ରମ ଖାସ କରି ଆଜି ରଖାହେଇଛି।
ଶିବରାତ୍ରି ପ୍ରୋଗ୍ରାମରେ ଆମେ ପ୍ରତ୍ୟେକ ଆତ୍ମାମାନଙ୍କୁ ବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଯେ ଭଗବାନଙ୍କର ସନ୍ଦେଶ ଦେବା ପାଇଁ ଆମେ ଏଇ ଦିବସଟିକୁ ବହୁତ ଧୁମଧାମରେ ପାଳନ କରିଥାଉ, ଯେଉଁଟାକି ଭଗବାନଙ୍କର ପରମାତ୍ମା ଶିବ ବାବାଙ୍କର ଯେଉଁଟାକି ଜନ୍ମଦିନ ରୂପେ ସାରା ଦୁନିଆ ବି ପାଳନ କରୁଛି ଶିବରାତ୍ରିକୁ, ଆମେ ବି ପାଳନ କରୁଛୁ। କିନ୍ତୁ ସେଇ ଶିବ ବାସ୍ତବରେ କିଏ, ତାଙ୍କର ସହି ପରିଚୟ ଦେବା ପାଇଁ ଆମେ ଏଇ ଯେଉଁ ରାଲି ବା କଳସ ଯାତ୍ରାରେ ପ୍ରୋଗ୍ରାମ କରୁଛୁ, ଯେ ସମସ୍ତଙ୍କ ପାଖରେ ସେ ଭଗବାନଙ୍କର ସନ୍ଦେଶ କେମିତି ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟରେ ହିଁ ଏଇ କାର୍ଯ୍ୟକ୍ରମଟି ଆମର ପ୍ରତ୍ୟେକ ବର୍ଷ ହିଁ ଚାଲିଛି। ଓମ୍ ଶାନ୍ତି।
ବର୍ତ୍ତମାନ ଆମର 90ତମ ଶିବ ଜୟନ୍ତୀ ଉତ୍ସବ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମନାଯାଉଛି। ତ ଏହାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଆମର ଏଇ କଳିଯୁଗରେ ଆମେ କିପରି ମନୁଷ୍ୟମାନଙ୍କୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରୁ ଦୂର କରି ତାଙ୍କୁ ସତ୍ ଜ୍ଞାନ ଦେବା, ସେ ସମ୍ବନ୍ଧରେ ରାଲି କରାଯାଇଛି ଏବଂ ଏହି ବିଦ୍ୟାଳୟରେ।